ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା OPTCL ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍। ଆପଣ ଶୁଣିଥିବେ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍। ଏଥିରେ ପୋଷ୍ଟ ବାହାରିଛି। ଇଏ ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ ବା MT post ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି OPTCL ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ର MT ବା ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ପର୍ଟିକୁଲାର ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ପୋଷ୍ଟ ବାହାରିଛି। ଆଉ ସେଇ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ ଯାହାର ଗେଟ୍ ସ୍କୋର କାର୍ଡ଼ ଅଛି, ଇଲେକ୍ଟ୍ରିକାଲର ଗେଟ୍ ସ୍କୋର କାର୍ଡ଼ ଅଛି, ସେମାନେ ଏଲିଜିବଲ୍ ହେଇପାରିବେ। ଭ୍ୟାକାନ୍ସି ବିଷୟରେ ଯଦି କଥା ହେବା, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି category wise। Management training electrical post ବାହାରିଛି। UR ପାଇଁ 25ଟି, ଦୁଇଟି SEBC, ସାତଟି SC, STରେ 16ଟି, ଟୋଟାଲ୍ 50ଟି ପୋଷ୍ଟ ବାହାରିଛି। ସେଥିରେ ଓମେନ୍ ପାଇଁ 17ଟି ପୋଷ୍ଟ ମଧ୍ୟ ରିଜର୍ଭ ରହିଛି। ତାପରେ ଯଦି କଥା ହେବା, ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବିଲିଟି ପର୍ସନରୁ ଆସୁଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଏଇସବୁ ତାଙ୍କ ପାଇଁ କିଛିଟା ପୋଷ୍ଟ ରିଜର୍ଭ ରହୁଛି କାଟାଗୋରୀ ୱାଇଜ୍ ଏବଂ ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦରକାର, ଯାହାକି ମିନିମମ୍ 40% ହଉ ଏବଭ୍ ଥିବା ଦରକାର। ତେବେ ସେ physical disable person category apply କରିପାରିବେ। ଏଇସବୁ ଫିଜିକାଲ୍ ଡିଜାବିଲିଟି ପର୍ସନର କାଟାଗୋରୀ ଅଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଆଉ ଯଦି ଏଲିଜିବିଲିଟି କ୍ରାଇଟେରିଆ କଥା ହେବା, ଦେଖନ୍ତୁ, ମିନିମମ୍ କ୍ୟାଣ୍ଡିଡେଟ୍ ଡିଗ୍ରୀ ହାସଲ କରିଥିବା ଦରକାର ପ୍ରଥମେ। ତାପରେ ତାଙ୍କର ଗେଟ୍ର ସ୍କୋର କାର୍ଡ଼ ଥିବା ଦରକାର ଏବଂ ସେ ଗେଟ୍ର 2024ର ସ୍କୋର କାର୍ଡ଼, ଯାହାକି IISc ଦ୍ୱାରା ବାଙ୍ଗାଲୋର ଦ୍ୱାରା କଣ୍ଡକ୍ଟ ହେଉଛି, ତାର ଗେଟ୍ର ସ୍କୋର କାର୍ଡ଼ ସେ କ୍ୱାଲିଫାଇ କରିଥିବା ଦରକାର, ଯାହା 100 ମାର୍କର ଥିଲା। ଯଦି ତାଙ୍କର ସ୍କୋର କାର୍ଡ଼ ଅଛି EE ପେପରରେ ମ୍ୟାନେଜମେଣ୍ଟ ଟ୍ରେନିଂ, ସେ ଏଲିଜିବଲ୍ ହେଇପାରିବେ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ। ଏଜ୍ ବାବଦକୁ ଯଦି କଥା ହେବା, 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଦରକାର, ଯାହା କିଛି ନଭେମ୍ବର 1 ତାରିଖ ସୁଦ୍ଧା କାଉଣ୍ଟ କରାହେଉଛି। ଆଉ ପର୍ଟିକୁଲାର କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଡିଗ୍ରୀ, ଇଲେକ୍ଟ୍ରିକାଲ ଡିଗ୍ରୀ କରିଥିବା ଦରକାର କିମ୍ବା electrical and electronics engineering minimum 60% mark ରଖିକି ପାସ୍ ଆଉଟ୍ ହେବାର ଅଛି କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଟ୍ୟୁଟ୍ ତରଫରୁ, କିମ୍ବା ସେ ଯଦି A and B section କୌଣସି I India ଦ୍ୱାରା କରିଛନ୍ତି କୋର୍ସ, ମିନିମମ୍ 50% ଯଦି ଓଭରଅଲ୍ ରଖିଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ପରସେଣ୍ଟାଇଲ୍ ଯଦି କଥା ହେବା, କାଟାଗୋରୀ ହେଉଛି ଅଲଗା ଅଲଗା ରହୁଛି। ମିନିମମ୍ 60% ଦରକାର CGPA କିମ୍ବା ନର୍ମାଲ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 60%। ଏବଂ ଯଦି ରିଜର୍ଭେସନ୍ କଥା ହେବା, reservation SC, ST, physical handicap candidate ପାଇଁ ଯଦି 50% ବି ରଖୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ ଆପ୍ଲାଇ ପୋଷ୍ଟ ପାଇଁ। ତାପରେ ରିଲାକ୍ସେସନ୍ ଯାହା କିଛି କଥା ହେବା, ତାଙ୍କର ଫିଜିକାଲ୍ ଡିଜେବଲ୍ ପର୍ସନ୍ ତାଙ୍କ ପାଇଁ ଆଉ ରିଜର୍ଭେସନ୍ କାଟାଗୋରୀ ପାଇଁ ରିଲାକ୍ସେସନ୍ ରହୁଛି। ଯଦି SC, ST କଥା ହେବା, 5 ବର୍ଷ ରିଲାକ୍ସେସନ୍, SEBC ହେଲେ 5 ବର୍ଷ, ଓମେନ୍ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫିଜିକାଲ୍ ଡିଜେବଲ୍ ପର୍ସନ୍ ପାଇଁ 10 ବର୍ଷ। ତ ରିଲାକ୍ସେସନ୍ ଯାହା ବି କିଛି ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ସବୁ ପ୍ରକାର ରିଲାକ୍ସେସନ୍ ଆଭେଲ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ପର୍ଟିକୁଲାର ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ମେଥଡ଼ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ଗେଟ୍ର ସ୍କୋର କାର୍ଡ଼ରେ କେତେ କ'ଣ ମାର୍କ ରଖିଛନ୍ତି ଆଉଟ୍ ଅଫ୍ 100। ତାପରେ ଆପଣ PI ବା ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆଉ ତାର ଯଦି ୱେଟେଜ୍ କଥା ହେବା, ଦେଖନ୍ତୁ, ଗେଟ୍ର ସ୍କୋର କାର୍ଡ଼ 2024 ଯଦି ସ୍କୋର କାର୍ଡ଼ ଅଛି, ଆପଣ ଆଉଟ୍ ଅଫ୍ 100ରୁ ଯେତେ ରଖିଛନ୍ତି, ସେଥିରେ 90% ପର୍ଯ୍ୟନ୍ତ ଆପଣଙ୍କର ୱେଟେଜ୍ ରହୁଛି। ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ 10%। ତାମାନେ ଯଦି ଗେଟ୍ର ସ୍କୋର କାର୍ଡ଼ରେ ଯଦି ଆପଣ ପରସେଣ୍ଟେଜ୍ ଭଲ ରହୁଛି, ଭଲ ମାର୍କ ରଖିଛନ୍ତି ଗେଟ୍ 2024 ଏକ୍ଜାମ୍ରେ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ପସିବିଲିଟି ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକା ରହୁଛି। ତାପରେ 10% ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଟୋଟାଲ୍ ଏଇ ଦୁଇଟି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ନର୍ମାଲାଇଜେସନ୍ ମଧ୍ୟ ଗୋଟେ ରହୁଛି। ତ ସେଇ କାଟାଗୋରୀ ୱାଇଜ୍, ଏଜ୍ ୱାଇଜ୍ ଏଇସବୁ କିଛିଟା କଣ୍ଡିସନ୍ ରହୁଛି। ଏଇସବୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆପଣଙ୍କୁ ଟ୍ରେନିଂ ପିରିୟଡ଼ ଯଦି କଥା ହେବା, 50,000 ପର୍ ମନ୍ଥ ସାଲେରୀ ଦିଆଯିବ। ଆଉ ତାପରେ ଯେତେବେଳେ ଆପଣ ଯଦି ଟ୍ରେନିଂ ସରିଯାଉଛି, ଆପଣ ଯଦି ପ୍ଲେସିଂ ହେବ, ଯଦି ଆପଣଙ୍କର ରେଗୁଲାର ବେସିସ୍ ଆପଣ ଯେତେବେଳେ ଜଏନିଂ କରିବେ, ତ ଆପଣ 56,100ରୁ 1,77,500 ସ୍କେଲ୍ ପେରେ EE2 ଲେଭେଲରେ ଆପଣଙ୍କୁ ସାଲେରୀ ଦିଆଯିବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ଆପଣଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ହିସାବରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତା ସହିତ ଆପଣଙ୍କର ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯାହା କିଛି ଆପଣଙ୍କର DA, HRA, accommodation, medical allowance, medical insurance, personal accident insurance, LTC, gratuity, NPS, conveyance allowance, ଏଇସବୁ ବେନିଫିଟ୍ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। CTC ଯଦି କଥା ହେବା, 15 ଲାକ୍ସ ପର୍ଯ୍ୟନ୍ତ ଆପ୍ରକ୍ସିମେଟଲି ଆପଣଙ୍କୁ CTC ଆପଣଙ୍କୁ ମିଳିବ। ଟ୍ରେନିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ୱାନ୍ ଇୟର୍ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଯାହାକି OPTCLର ଯେକୌଣସି ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଟ୍ରେନିଂ ସେଣ୍ଟରରେ ଦିଆଯିବ। ଆଉ ଆପଣଙ୍କର ପରଫର୍ମାନ୍ସ ଦେଖାଯିବ। ଯଦି ଟ୍ରେନିଂ ସମୟରେ ଆପଣଙ୍କ ପରଫର୍ମାନ୍ସ ଭଲ ରହୁନାହିଁ, ଦେନ୍ ଆପଣଙ୍କୁ 6 ମନ୍ଥ ଏକ୍ସଟେଣ୍ଡ ମଧ୍ୟ ଆପଣଙ୍କର ଟ୍ରେନିଂ ଏକ୍ସଟେଣ୍ଡ କରାଯାଇପାରିବ। ଯଦି ଫିର୍ ବି ଆପଣ ଯଦି ପରଫର୍ମାନ୍ସ ଭଲ ନ ରହୁଛି, ଦେନ୍ ଆପଣଙ୍କୁ ଟର୍ମିନେଟ୍ ମଧ୍ୟ କରିଦିଆଯିବ। ତାମାନେ ଆପଣ ଯଦି ସିଲେକ୍ସନ୍ ହେଇଗଲେ, ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ନେଲେ ମାନେ ଆପଣ କନଫର୍ମେସନ୍ ନାହିଁ କି ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଣଙ୍କୁ ଜବ୍ ମିଳିବ, କନଫର୍ମେସନ୍ ନାହିଁ। ଆପଣ ଟ୍ରେନିଂରେ ମଧ୍ୟ ଭଲସେ ଆପଣ ପରଫର୍ମାନ୍ସ ଦେବାକୁ ପଡ଼ିବ। ଯାହା ଯାହା ଟ୍ରେନିଂ ଶିଖାଉଛନ୍ତି, ଆପଣ ଭଲସେ କାମ କରିବାର ଅଛି। ଯାହା କିଛି ନଲେଜ୍ ଅଛି, ତାକୁ ଗେନ୍ କରିବାର ଅଛି ଏବଂ ପରଫର୍ମାନ୍ସ ଦେଖାଇବାର ଅଛି। ଯଦି ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ରହିବ, ଦେନ୍ ଆପଣ ଟ୍ରେନିଂ ପରେ ରେଗୁଲାର ବେସିସ୍ରେ ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣ ଟ୍ରେନିଂ ସମୟରେ ହିଁ ଆପଣ ରିଜେକ୍ସନ୍ କରିଦିଆଯିବ। ଏଇ ଯାହା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ତାପରେ ସର୍ଭିସ୍ ବଣ୍ଡ ବାବଦକୁ ଯଦି କଥା ହେବା, 3 ବର୍ଷକୁ ଆପଣଙ୍କୁ ସର୍ଭିସ୍ ବଣ୍ଡ ଦେବାର ଅଛି। 3 ଲକ୍ଷ ଟଙ୍କା ଆପଣଙ୍କର ସର୍ଭିସ୍ ବଣ୍ଡ ବାବଦକୁ ଆପଣ ଆମାଉଣ୍ଟ ଡିଡକ୍ଟ ହେବ, ସାଲେରୀରୁ ଆପଣଙ୍କୁ ମନ୍ଥଲି ଡିଡକ୍ଟ ହେବ ଏବଂ ୱାନ୍ସ 3 ବର୍ଷ କମ୍ପ୍ଲିଟ୍ ହେଲା ପରେ ସେଇ ଆମାଉଣ୍ଟ ଆପଣଙ୍କୁ ରିଟର୍ନ ମଧ୍ୟ ମିଳିଯିବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ optcl.co.inକୁ ଯିବେ, ସେଠି ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଯାହା ଯାହା ଡକୁମେଣ୍ଟ ଅଛି, ତାକୁ ଅପଲୋଡ଼ କରିନେବାର ଅଛି। ଆପ୍ଲିକେସନ୍ ଫି ମଧ୍ୟ ଅଛି, ତାକୁ ସବମିସନ୍ କଲା ପରେ ଆପଣ ଆପ୍ଲାଏ ସବମିସନ୍ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ ଫି କାଟାଗୋରୀ ଯେଉଁ ଅଲଗା ଅଲଗା ଅଛି, ଯାହାକି ନନ୍ ରିଫଣ୍ଡେବୁଲ୍। ୱାନ୍ସ ପେମେଣ୍ଟ ହେଲା ପରେ ତାହା ରିଫଣ୍ଡ ହେଇପାରିବ ନାହିଁ। ଏବଂ କାଟାଗୋରୀ ଯଦି କଥା ହେବା, UR, SEBC ପାଇଁ 1180 ଟଙ୍କା ଟୋଟାଲ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଥିରେ 1000 ଟଙ୍କା ହେଉଛି ଆପ୍ଲିକେସନ୍ ଫି, 180 ଟଙ୍କା ହେଉଛି GST fee। Total ₹1180 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ reservation category, SC, ST, physical handicap ଅଛନ୍ତି, ଦେନ୍ 590 ହେଉଛି ଟୋଟାଲ୍, ଯେଉଁଥିରେ କି 500 ଟଙ୍କା ହେଉଛି ଆପ୍ଲିକେସନ୍ ଫି ଏବଂ 90 ଟଙ୍କା ହେଉଛି GST। Total ଏଇସବୁ ପେମେଣ୍ଟ ଆପଣଙ୍କୁ ପେମେଣ୍ଟ କରିନେବାର ଅଛି। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରିପାରିବେ। Debit card, credit card, net banking ଥ୍ରୋରେ ପେମେଣ୍ଟ କରିପାରିବେ। ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଏଇସବୁ ସାଇଜ୍ରେ, ଏଇସବୁ ଡାଇମେନସନ୍ରେ ଆପଣଙ୍କୁ ଅପଲୋଡ଼ କରିନେବାର ଅଛି। ଫଟୋଗ୍ରାଫ୍ସ, ସିଗ୍ନେଚର୍। ତାପରେ ଆପଣଙ୍କର ଡକୁମେଣ୍ଟ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍, ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଏଇସବୁ ଡକୁମେଣ୍ଟ ଦରକାର। 10th certificate, ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କ ଗେଟ୍ର score card, colour scan copy ଦରକାର, କଲର୍ ବାଲା, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ବା 10th certificate. ତାପରେ ଆପଣଙ୍କର ଯାହା କିଛି ଡକୁମେଣ୍ଟ ଅଛି, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି। କିଛିଟା ଜେନେରାଲ କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ OPTCLରେ ଯଦି ଏଇ ଯାହା ପୋଷ୍ଟ ଅଛି, ଯଦି ସେ ଜଏନିଂ କରିବାକୁ ଚାହୁଁଛନ୍ତି, ମିନିମମ୍ 21 ବର୍ଷ ଏବଭ୍ ଥିବା ଦରକାର ତାଙ୍କ ଏଜ୍। ତା ସେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ସେ ଯେହେତୁ ଓଡ଼ିଶାର ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ ପଢ଼ିବା, ଲେଖିବା, କହିବା ଆସୁଥିବା ଦରକାର। ତାଙ୍କୁ ମେଟ୍ରିକ୍ରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ସେ ଯଦି ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର। ଆପ୍ଲାଏ ପୂର୍ବରୁ ଯାହା କିଛି କ୍ୱାଲିଫିକେସନ୍ ଅଛି, ସେ ଆଡ଼ଭର୍ଟାଇଜମେଣ୍ଟ ସହ ତାଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବା ଦରକାର। ଓ ଯଦି କିଛି ଆପଣଙ୍କର ଡକୁମେଣ୍ଟ ଭୁଲ ରହୁଛି, କିଛି ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତ ମ୍ୟାନେଜମେଣ୍ଟର ରାଇଟ୍ସ ଅଛି କି ସେଇ ଆପ୍ଲିକେସନ୍କୁ ସେମାନେ ରିଜେକ୍ସନ୍ କରିପାରିବେ। ତ ଏଇ କିଛିଟା କଣ୍ଡିସନ୍, ଟର୍ମ କଣ୍ଡିସନ୍ ଅଛି, ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଟେଲିଗ୍ରାମ ଯାଇକି ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଇନ୍ କେସ୍ ଯଦି ଆପ୍ଲାଏ ସମୟରେ କିଛି ବି ଅଲଗା ଡାଉଟ୍ ରହୁଛି, ତ ଆପଣ ୟାର ହେଲ୍ପଲାଇନ୍ ନମ୍ବର, ଏଥିରେ କଣ୍ଟାକ୍ଟ ନମ୍ବର ଅଛି, ଏଥିରେ ମେଲ୍ ID ଅଛି, ଏଇ ନମ୍ବରକୁ ଯାଇ ମଧ୍ୟ ଆପଣ କଥା ହେଇପାରିବେ। ଯାହା କିଛି ଡାଉଟ୍ ଅଛି, ଯାହା କିଛି କ୍ୱେରି ଅଛି, ତାକୁ ସର୍ଟ ଆଉଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ୟାର ଆପ୍ଲାଏ ନଭେମ୍ବର 1ରୁ ଷ୍ଟାର୍ଟ ହେଇଯିବ, 11ଟା ପରେ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ହେଉଛି 21 ତାରିଖ, 12ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ବା OPTCLର MT post ବାହାରିଛି, ଇଲେକ୍ଟ୍ରିକାଲ ଟ୍ରେଡ୍ ପୋଷ୍ଟ ବାହାରିଛି। ଯଦି ଆପଣ ଇଲେକ୍ଟ୍ରିକାଲ ଟ୍ରେଡ୍ରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣ ଗେଟ୍ର ସ୍କୋର୍ କାର୍ଡ଼ ଅଛି 2024ର, ଯଦି ଆପଣ OPTCLରେ ଗୋଟେ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଆପଣ ପାଇପାରିବେ ଏଇ ଜବ୍କୁ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, optcl.co.in। କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।